ମଣ୍ଡିରେ ପଡ଼ି ରହୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ନେଉନାହିଁ ମିଲର। ମିଲର ଧାନ ନ ନେଉଥିବାରୁ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ରୋକ କରିଛନ୍ତି ଚାଷୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଖରିଆ କୃଷି ସମବାୟ ସମିତିରେ ଚାଷୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଟୋକନ କରି ଆଣି ରଖିଥିଲେ ମଧ୍ୟ ଗାଡ଼ି ଆସୁନି କି ଧାନ ଉଠୁନି। ମିଲର ଗାଡ଼ି ଛାଡୁନଥିବାରୁ ଟୋକନ ଲାପ୍ସ ହେବା ଅଭିଯୋଗ କରି ରାସ୍ତା ଉପରେ ଧାନ ବସ୍ତା ରଖି ଯାଜପୁର ସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଧାନ ନ ଉଠିଲା ପର୍ଯ୍ୟନ୍ତ ରାସ୍ତା ରୋକ ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଅମରନ ସାହୁ। ଆମେ ଆମର ଖରିଆ ସୋସାଇଟିରେ ଆମେ ପଞ୍ଜୀକରଣ କରିଥିଲୁ। ଏ ପର୍ଯ୍ୟନ୍ତ ଆମ ଧାନ ସେ କଣ୍ଟାରେ ଉଠଉନ। ଲାଷ୍ଟ 28 ତାରିଖ ଧାନ ତ ଆମର ଅଛି, 40 ଜଣ ଭଳିଆ ଆମର ମେମ୍ବର ଅଛି। 40-50 ଲୋକଙ୍କ ମେମ୍ବର ଅଛି। ଆମ କନଫର୍ମ ନୁହଁ କେତେ ଲୋକଙ୍କର, 40-50 ଲୋକଙ୍କର ଅଛି। ଧାନ ଆସି ରହିଲାଣି ଏଠି 8 ଦିନ ହେଲାଣି। ମିଲେ 200 ଟଙ୍କା, 200 ଟ୍ରିପ୍, 200 କୁଇଣ୍ଟାଲ ଭଳିଆ ଉଠଉଛନ୍ତି, ଛୋଟ ଗାଡ଼ିରେ ଉଠଉଛନ୍ତି। ଗୋଟେ ଟ୍ରିପ୍ ନେଇଛନ୍ତି, ଏପର୍ଯ୍ୟନ୍ତ ଦ୍ୱିତୀୟ ଟ୍ରିପ୍ ନେଇନି। ହଁ, ତହସିଲଦାରଙ୍କୁ ଜଣାଇଛୁ। ତହସିଲଦାର ରିପୋର୍ଟଟା ହେଇ ଅଛି, ଆମ କତିରେ ଅଛି। ଏ ତହସିଲଦାର 10 ଦିନ ଆଉ 10-12 ଦିନ ହେଲାଣି, ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି କିଛି। ତହସିଲଦାର କିଛି କହୁନି। ଚାହୁଁଛୁ ଆମ ଧାନ ଯାଉ। ଆମେ ଚାଷୀ ଅଛୁ, ଧାନ ନିଅନ୍ତୁ। ଆମେ ଚାଷୀ ନୁହନ୍ତୁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।